ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ଦିନଯାକ ଏମିତିରେ କିଛି ଭିଡ଼ିଓ କରି ହେଉନି, ତେଣୁକରି ଆଜିର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରୁଛି, ସନ୍ଧ୍ୟାବେଳଠୁ। ତ ସନ୍ଧ୍ୟାବେଳଠୁ ରାତି ଯାଏଁ କ'ଣ କରିବି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ କେମିତି ଥଣ୍ଡା ପଡ଼ିଛି ଆପଣଙ୍କ ଆଡ଼େ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରାଉରକେଲାରେ ତ ବହୁତ ଥଣ୍ଡା ପକେଇଛି। ତ ନିଜେ ନିଜର କେୟାର ନିଅନ୍ତୁ, ବେସିକାଲି ପିଲାମାନଙ୍କର ବେଶୀ କେୟାର ନିଅନ୍ତୁ। ତ କାହିଁକିନା ଛୋଟ ଛୁଆ, ଏବେ ଯେଉଁ ସିଚୁଏସନ୍, ଛୋଟ ଛୁଆମାନଙ୍କର ଯଦି ଦେହ ଖରାପ ହେଇଗଲା, କୌଣସି ହସ୍ପିଟାଲ ଯିବା ପାଇଁ ବହୁତ ଡର ଲାଗୁଛି। ସେଥିପାଇଁ ଛୋଟ ଛୁଆମାନଙ୍କର ବେଶୀ କେୟାର ନିଅନ୍ତୁ ଆଉ ନିଜେ ନିଜର ବି କେୟାର ନିଅନ୍ତୁ, କାରଣ ଆପଣ ସୁସ୍ଥ ରହିଲେ ଆପଣ ଘର ପରିବାରକୁ ଦେଖିପାରିବେ, ଛୁଆମାନଙ୍କୁ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଆଜି ମୁଁ ତିନିଟା ଶାଢ଼ୀ ଅର୍ଡ଼ର କରିଥିଲି, କାରଣ ମୁଁ ଯେହେତୁ ଗୋଟେ ଅନଲାଇନ୍ ବିଜନେସ୍ କରୁଛି, ନିଜେ କରୁଛି, ସବୁ ପ୍ରକାରର ଶାଢ଼ୀ, ଆପଣଙ୍କର ନର୍ମାଲ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସବୁ ଜିନିଷର ଅନଲାଇନ୍ ବିଜନେସ୍ ଗୋଟେ ଷ୍ଟାର୍ଟ କରିଛି। ସବୁ ଅନଲାଇନ୍ ହେଉଛି, ଘରେ କିଛି ମୁଁ ପ୍ରଡ଼କ୍ଟ ରଖିନି। ମୁଁ ଷ୍ଟାର୍ଟ କରିଲିଣି ହେଇଗଲାଣି, ଯେତେବେଳେ ଫାଷ୍ଟ ଲକଡାଉନ୍ ହେଲା ସେବେଠୁ ହିଁ ଷ୍ଟାର୍ଟ କରିଛି, କାରଣ କିଛି କାମ ନାହିଁ, କ'ଣ କରିବି ଘରେ ବସିକି। ଆଉ ଏମିତି ବି ନର୍ମାଲି ଦେଖିବାକୁ ଗଲେ କିଛି ବି ପ୍ରୋବ୍ଲେମ୍ ହେଉନି। ରୋଷେଇବାସ ସହିତ ମୁଁ ଅନଲାଇନ୍ କାମ ଯେତିକି ବି ପାରୁଛି ଟିକେ ନା ଟିକେ କରିପାରୁଛି, ଆଟଲିଷ୍ଟ ନିଜ ଖର୍ଚ୍ଚ ତ କରି ହେଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଠିକ୍ ଅଛି, ବେଶୀ କଥା ହେବିନି, ଚାଲନ୍ତୁ ମୁଁ ଏବେ ଶାଢ଼ୀ ସବୁ ଦେଖାଉଛି ଆପଣଙ୍କୁ। ବେଶୀ ରେଞ୍ଜ ବାଲା ନାହିଁ, ନର୍ମାଲ୍ ଶାଢ଼ୀ, ପାଖାପାଖି ଯିବା ପାଇଁ ପିନ୍ଧିକି ବହୁତ ବଢ଼ିଆ ଶାଢ଼ୀ। ମୁଁ ଆପଣମାନଙ୍କୁ ତିନିଟା ଶାଢ଼ୀ ଦେଖାଉଛି ଏବେ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ମାନେ ଇକତ ଡିଜାଇନ୍ ହେଇଛି, ବଟ୍ ଏଇଟା ଇକତ ନୁହେଁ, ମିକ୍ସଟା। ମାମା ଟିକେ ଉଠ, ଦେଖେଇଦିଏ, ତମେ ଦେଖିବ। ଏଇଟା ଇକତ ନୁହେଁ, କିନ୍ତୁ ସେଇ ସେମ୍ ଡିଜାଇନ୍, ପଞ୍ଚମପଲ୍ଲୀ ଡିଜାଇନ୍ ଯେଉଁଟା କୁହନ୍ତି। ଯଦି ବି ପୁରା ସଫ୍ଟ ନାହିଁ, କିନ୍ତୁ ବହୁତ ଭଲ ଅଛି। ନର୍ମାଲ୍ ଆପଣ ଭଲ ଲାଗିବ, ପିନ୍ଧିଲେ ଭଲ ଲାଗିବ। ମୁଁ ପିନ୍ଧିନି। ତ ଏଇଟା ଗୋଟେ, ୟାର ବ୍ଲାଉଜ୍ ପିସ୍ଟା ଦେଖେଇ ଦେଉଛି, ରୁହନ୍ତୁ। ବ୍ଲାଉଜ୍ ପିସ୍ଟା ଏଇଟା ହେଲା ତା ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ ବି ବଢ଼ିଆ ଏଲିଫ୍ୟାଣ୍ଟ ଡିଜାଇନ୍ ହେଇଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ଦେଖାଉଛି, ଝିଅ ପୁରା ଖୋଲି ସାରିଲାଣି ଶାଢ଼ୀଟାକୁ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ହେଉଛି ଆଞ୍ଚଲ, ମାନେ ଯେଉଁ କାନିଟା, ଏଥିରେ ଆପଣଙ୍କର କିଛି ପିକୋ କରିବାକୁ ପଡ଼ିବନି। ଆଉ ନର୍ମାଲି ଏଥିରେ ଫଲ୍ ଲଗେଇ ହେଉନି, କାହିଁକିନା ମୁଁ ଏମିତିରେ ଗୋଟେ ଅଲଗା ଗୋଟେ ଶାଢ଼ୀ କିଣିଥିଲି, ଫଲ୍ ଲଗେଇ ପାରୁନି, କାହିଁକିନା ଏଇଟା ବହୁତ ସଫ୍ଟ, ଏ ଶାଢ଼ୀ ଗୁଡ଼ା ବହୁତ ସଫ୍ଟ, ତେଣୁକରି ମୁଁ ଏଥିରେ ଫଲ୍ ଲଗେଇ ନଥିଲି। ସେ ଗୋଟେ ସିମେଣ୍ଟ କଲର୍ର ଶାଢ଼ୀ ଅଛି, ଯଦି ହେବ ମୁଁ ଆପଣମାନଙ୍କୁ ସେୟାର କରିଦେବି। ସେଥିରେ ମୁଁ ଫଲ୍ ଲଗେଇ ନଥିଲି, ତେଣୁକରି ଏଥିରେ ଫଲ୍ ବି ଲାଗିବନି। ପୁରା ସେମ୍ ଡିଜାଇନ୍ ଅଛି ପୁରା ଶାଢ଼ୀଟା। ତ ଏଇଟା ଗୋଟେ ଶାଢ଼ୀ, ୟାର ବ୍ଲାଉଜ୍ ପିସ୍ଟା ମୁଁ ଆକ୍ଚୁଆଲି କାଢ଼ି ଦେଇଛି, ଏଇଠି ଲାଗିଥିଲା, ମୁଁ ଏଥିରୁ କାଢ଼ି ଦେଇଛି ବ୍ଲାଉଜ୍ ପିସ୍ଟା, ଜଷ୍ଟ ବ୍ଲାକ୍ କଲର୍। ଚାହିଁଲେ ବ୍ଲାଉଜ୍ ପିସ୍ଟା କରିପାରିବେ, ନହେଲେ ବ୍ଲାକ୍ କଲର୍ ଯେକୌଣସି ଯଦି ଡିଜାଇନ୍ ବ୍ଲାଉଜ୍ ଥିବ ତାହେଲେ ସେଇ ବ୍ଲାଉଜ୍ରେ ବି ଆପଣ ନର୍ମାଲି ପିନ୍ଧିପାରିବେ। ଯେହେତୁ ପ୍ଲେନ୍ ବ୍ଲାଉଜ୍ଟା ରହୁଛି, ଆରାମସେ ପିନ୍ଧିପାରିବେ। ଏଇଟା ଗୋଟେ ଶାଢ଼ୀ ଗଲା। ଆଉ ଗୋଟେ ଦେଖାଉଛି, ରୁହନ୍ତୁ। ଆଉ ଗୋଟେ ପୁରା ପ୍ଲେନ୍ ଅଛି, ପ୍ଲେନ୍ ଶାଢ଼ୀ। ଏଇଟା ପୁରା ପ୍ଲେନ୍ ଅଛି, ପୁରା ଖୋଲୁନି କାରଣ ଏଇଟା ପୁରା ପ୍ଲେନ୍, କିଛି ଡିଜାଇନ୍ ନାହିଁ। ତା ସାଙ୍ଗରେ ବ୍ଲାଉଜ୍ ପିସ୍ଟା ହେଉଛି ଡିଜାଇନ୍। ଏଇଟା ହେଲା ତା ବ୍ଲାଉଜ୍ ପିସ୍। ଏଇଟା ଶାଢ଼ୀଟା, ଏଇଟା ହେଉଛି ଶାଢ଼ୀ। ତ ଯଦି ହେବ ମୁଁ ସବୁ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଗୋଟେ ଗୋଟେ ଫଟୋ ସେୟାର କରିଦେବି ଯଦି ପାରିବି। ଠିକ୍ ଅଛି, ଦେଖନ୍ତୁ ଏଇଟା ଗୋଟେ ଶାଢ଼ୀ ଏବେ ମୁଁ ପିନ୍ଧିଛି, ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଯେହେତୁ ମୁଁ ବ୍ଲାଉଜ୍ ପିସ୍ଟା କାଟିନି, ତେଣୁକରି କୁଞ୍ଚ ବହୁତ ପଡ଼ୁଛି, ନହେଲେ ଦେଖନ୍ତୁ ନିଜେ ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲମ୍ବା ଚଉଡ଼ା ବହୁତ ବଢ଼ିଆ ଅଛି ଶାଢ଼ୀର। ଏଇଟା ହେଉଛି ସେ ଯେଉଁ ଗ୍ରୀନ୍ ପ୍ଲେନ୍ ଶାଢ଼ୀ, ଯେଉଁ ଡିଜାଇନର ବ୍ଲାଉଜ୍ ପିସ୍ଟା ଥିଲା, ମୁଁ ଏଇଟା ରେଡ୍ ବ୍ଲାଉଜ୍ରେ ପିନ୍ଧିଦେଇଛି ଏବେ।
ଦେଖନ୍ତୁ, ବଢ଼ିଆ ଲାଗୁଛି ବହୁତ। ଏଇଟା ବି ବହୁତ ସଫ୍ଟ କପଡ଼ା, ବହୁତ ଲମ୍ବା ଚଉଡ଼ା ବି ବହୁତ ବଢ଼ିଆ ଅଛି। ଆରାମସେ ସେ ଡିଜାଇନର ବ୍ଲାଉଜ ସାଙ୍ଗରେ ହଉ, ନହେଲେ ଗୋଲ୍ଡେନ୍ ପ୍ରିଣ୍ଟ ଯଦି ଗୋଲ୍ଡେନ୍ କଲର୍ ଯଦି ବ୍ଲାଉଜ ଥିବ, ତାହେଲେ ଆରାମସେ ପିନ୍ଧି। ଦେଖନ୍ତୁ, ଏଇଟା ଯେଉଁ ସେଇ ଯେଉଁ ସଫ୍ଟ ଶାଢ଼ୀଟା କହିଥିଲି, ବହୁତ ସଫ୍ଟ, ମାନେ ଇମାଜିନ୍ କରିବେନି ଏତେ ସଫ୍ଟ, ଜଣା ବି ପଡ଼ୁନି। ବହୁତ ବଢ଼ିଆ ଲାଗୁଛି। ଆଉ ସେମିତି କିଛି ଲୁକ୍ ବି ଖରାପ ଆସୁନି। ଆପଣମାନେ ନିଜେ ଦେଖିକି କମେଣ୍ଟ କରି କହିବେ। ତ ବହୁତ ବଢ଼ିଆ, ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ମୋର ସେ ଯେଉଁ ଥାର୍ଡ଼ ଶାଢ଼ୀଟା ପିନ୍ଧିକି ଦେଖେଇ ଦେଇଛି। ତ କମେଣ୍ଟ କରିକି ଜଣାଇବେ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଟିକେ କ'ଣ କରିବା କହିଲେ, ମସଲା ମୁଢ଼ି ଟିକେ ବନେଇବି। ଟିକେ ଟିକେ ଭୋକ ଲାଗିଲାଣି। ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଁ ସେମିତି ବେଶୀ କିଛି ଖାଏନି, ଏବେ ଟିକେ ଭୋକ ଲାଗୁଛି ତ, ଆଉ ବେଶୀ କିଛି ହେଭି ଫୁଡ଼୍ ଖାଇଲେ ବି ଭଲ ଲାଗିବନି ରାତିରେ। ସେଥିପାଇଁ ଟିକେ ଜଷ୍ଟ ମସଲା ମୁଢ଼ି ଚାଲନ୍ତୁ ବନେଇବା। ମୁଁ ସବୁ ରେଡ଼ି କରିଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ କିଚେନରେ ଦେଖେଇବି। ଦେଖନ୍ତୁ, ମୁଁ ଏବେ ରେଡ଼ି କରିଦେଲି ମୁଢ଼ି ଆଉ ଟିକେ ମିକ୍ସଚର୍ ଆଉ ପିଆଜ, ସୋରିଷ ତେଲ ଆଉ ସବୁବେଳେ ମୋର ଫେଭରେଟ୍ ମସଲା ମ୍ୟାଜିକ୍ ମ୍ୟାଗିର। ଏଥିରୁ ଅଳ୍ପ ପକାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ପକାଇଦେବି। ଭେରସୁଙ୍ଗା ପତ୍ର ଟିକେ ଆଣିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ କେମିତି କିଛି ମୋର ତ କେତେବେଳେ କିଛି ପ୍ଲାନିଂ ନଥାଏ, ହଠାତ୍ ମୁଁ କରିଦିଏ, ସେଇଥିପାଇଁ ମୁଁ ଆଣିନି। ତେଲ ପକାଇଦେଲି, ଟିକେ ଗରମ ହେଇଗଲା ପରେ ଆମେ ପିଆଜ ପକାଇଦେବା। ପିଆଜଟା ଟିକେ ବେଶୀ ଭାଜିବିନି, ଅଳ୍ପ ହାଲକା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇଦେବି ଏବେ ମୁଢ଼ି। ସବୁ ଟିକେ ଭାଜି ହେଇଗଲା ପରେ ମୁଁ ମ୍ୟାଗି ମସଲା ପକାଇ ଦେଇଛି ଅଧା। ତାପରେ ଏବେ ପକାଇଦେବି ମିକ୍ସଚର୍। ବାସ୍, ରେଡ଼ି ହେଇଗଲା ମସଲା ମୁଢ଼ି। ଆଗରୁ ମାନେ ଆଗରୁ କ'ଣ, ଏବେ ବି ଖାଉଛୁ ଆମେ ଝାଲ ମୁଢ଼ି କରିକି, କିନ୍ତୁ ଏମିତି ଭଜା ହେଉନି ମୁଢ଼ିଟା। ଟିକେ ସୋରିଷ ତେଲରେ ଏମିତି ମ୍ୟାଗି ମସଲା ପକାଇକି ଟିକେ ଭାଜିଦେବେ, ତାପରେ ଦେଖିବେ ଟେଷ୍ଟ ପୁରା ବଢ଼ିଆ ଆସିବ, ଆରାମସେ ଖାଇଦେବେ। ସନ୍ଧ୍ୟାବେଳ ପାଇଁ ତ ବହୁତ ବଢ଼ିଆ। ୟାକୁ ଡବାରେ ଭର୍ତ୍ତି କରିକି ବି ଆପଣ ରଖିପାରିବେ ଯଦି ପିଆଜ ନ ପକାଇବେ। ପିଆଜ ପକାଇଲେ ଟିକେ ସ୍ମେଲ୍ ହେଇଯାଏ, ସେଥିପାଇଁ ସାଙ୍ଗେ ସାଙ୍ଗେ ଖାଇଦେବାଟା ଭଲ। ମୁଢ଼ି ବା ମସଲା ମୁଢ଼ି ଯାହା କହିବେ ଚଳିବ। ରେଡ଼ି ହେଇଗଲା। ମୁଁ ଚାଲିଲି, ୟାକୁ ଟିକେ ଖାଇବି, ତାପରେ ରାତି ରୋଷେଇ ଯାହା ହେବ ଆରମ୍ଭ କରିବି। ତ ମୁଁ ଚାଲିଲି ଖାଇବି, ସାଇ ବି ଖାଇବ, ଆଉ ଝିଅ ଖାଇବନି। ଆଉ ଗୋଟେ ଗିନାରେ ଆଣିଲୁନି। ଝିଅ ଖାଇବନି, ଝିଅ ଖାଲି ମୁଢ଼ି ଖାଇବ। ଥାଉ ତ, ଥାଉ ଥାଉ ପରେ।
ଚାମଚ ଚାମଚ ଦିଅ।
ଯା, ସ୍ପୁନଟେ ନେଇ ଆସିବୁ।
ଏ ପଡ଼ିଲା।
ଗରମ ଅଛି।
गरम गरम खाओ। वाओ, कितनी अच्छी अच्छी मुड़ी।
ସାଇ ଖା, ଖାଇ, ଆଉ ଟିକେ ଅଛି, ନେଇ ଆସିବୁ ନା।
ଅଛି।
ଖାଇଥା, ଆଉ ଖାଇଦେ।
ଦେଖ ନା, ଓନିଅନ ପଟେ ଭଲ ଅଛି।
ଭଲ ଅଛି, ଖାଇଦେ।
ମାମା।
ତୁ କ'ଣ ଖାଉଛୁ? କ'ଣ ଖାଉଛୁ? ମୁଢ଼ି ଖାଇଦେ, ମୁଢ଼ି ବି ବଢ଼ିଆ ଲାଗିବ। ଓକେ।
ସେ କେବେ ବି ଏଇଟା କେବେ ବି ଖାଇବ ନାହିଁ।
ରାଗ ଅଛି ନା, ସେ ଖାଇବନି। ସେ ଖାଉ, ମୁଢ଼ି ଖାଉ।
ମିକ୍ସଚର ବି ତ ଖାଇନି।
ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ।
ମତେ ଦେଖ ନା, କିଛି କହିବି, ଖାଲି ଷ୍ଟାଣ୍ଡ ଲାଇନ୍ ରଖାଉଛି।
ଓକେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ବର୍ତ୍ତମାନ ସଞ୍ଜ ରାତି 7ଟାରୁ 7:30 ହେବ। ବର୍ତ୍ତମାନ ଆମେ ଆମ ନିକଟରେ ଖୋଲା ହେଇଥିବା ଫୁଡ଼୍ ପାର୍କକୁ ଯାଉଛୁ। ସାଇର ଟିକେ ଇଚ୍ଛା ଥିଲା କ'ଣ ଫାଷ୍ଟଫୁଡ଼୍ ଟିକେ ଖାଇବ ବୋଲି, ତେଣୁ ଆମେ ଯାଉଛୁ। ଶୀତ ଦିନ ରାତି ପାଇଁ ଟିକେ ସୁନସାନ ଅଛନ୍ତି ମାର୍କେଟ, ଲୋକ ବେଶୀ ନାହାନ୍ତି। ତାପରେ ନୂଆ ନୂଆ ଫାଷ୍ଟ ଟାଇମ୍ ଖୋଲା ହେଇଛି ବୋଲି ମଧ୍ୟ ବାହାରେ ଗାଡ଼ି ଏତେ ନାହିଁ, ସୁନସାନ। ସାଇ ଆଗରେ ଆଗରେ ଚାଲିଛି।
ଏଟା ହେଲା ଆପଣଙ୍କର ଓରାମପଡ଼ା BSNL officer ଠିକ୍ ଫ୍ରଣ୍ଟରେ ଖୋଲା ଅଛି। ବେଶୀ ନୁହେଁ, ଦୁଇ ଚାରିଟା ଦୋକାନ ବର୍ତ୍ତମାନ ଖୋଲିଛି, ସବୁ ଦୋକାନ ଖୋଲିନି ଏପର୍ଯ୍ୟନ୍ତ। ଇଆଡ଼େ ଦୁଇ ତିନିଟା ଦୋକାନ, ସିଆଡ଼େ ଦୁଇ ତିନିଟା, ଦୁଇ ରୋରେ ଖୋଲୁଛି ଯଦିଚ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓପନ୍ ହେଇନି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଓପନ୍ ହେଉଛି। ଇନ୍ ଫ୍ୟୁଚରରେ ତାଙ୍କୁ ବି ରଖିବେ କି ନ ରଖିବେ କେହି ଜାଣିନାହାନ୍ତି। ଏସବୁ ଠେଲାମାନ ଖାଲି ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଖୋଲିନି। ସାଇର ଗେଲିର ଆଗରେ ତିନି ଜଣିକା ଗୁପଚୁପ୍ ଷ୍ଟଲ୍କୁ ଯାଉଛନ୍ତି। ସୀତାରାମ ଚାଟ ସେଣ୍ଟର, ଇଏ ଆଗରୁ ଠିଆ ହେଉଥିଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାଇଡ଼୍ରେ, ବର୍ତ୍ତମାନ ଏଠିକି ତାଙ୍କୁ ଟ୍ରାନ୍ସପୋର୍ଟ କରାହେଇଛି, ଉଠେଇ ଦିଆ ଅଣାହେଇଛି। ଫ୍ରେଣ୍ଡସ୍, ଫାଷ୍ଟ ଫୁଡ଼ ଛୁଆଙ୍କର ଖିଆ ସରିଲାଣି, ବର୍ତ୍ତମାନ ଡିଆଁ ଡିଇଁ ଚାଲିଛି ଜୋରଦାର, ଟିକେ ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ଏରିଆଟା ଅବଶ୍ୟ ଭଲ ଭାବରେ ପ୍ଲାନିଂ କରିକି ମ୍ୟୁନିସିପାଲିଟି ତରଫରୁ ବର୍ତ୍ତମାନ ହେଇଛି। ସେ ପାଖ ସାଇଡ଼୍ରେ ହେଲା ସମସ୍ତଙ୍କର ଫାଷ୍ଟ ଫୁଡ଼ ସେଣ୍ଟର, ଖୋଲିନି, ଖୋଲିଯିବ ଯଦି ସବୁ ଫୁଲ୍ ଫେଜ୍ରେ ବହୁତ ଭଲ ଲାଗିବ। ଏ ପାଖରେ କ'ଣ ଜାଗା ଟିକେ ଭେକେଣ୍ଟ ଛଡ଼ା ହେଇଛି, ସେ ପାଖରେ ମଧ୍ୟ କିଛି ଜାଗା ଗୋଟେ ରୋ ଭେକେଣ୍ଟ ଅଛି। ଏଇଟା କ'ଣ ପାର୍କିଂ ଉଦ୍ଦେଶ୍ୟରେ ହେଇଥିଲା ବୋଲି ଯାହା ଖବର ମିଳୁଥିଲା, କିନ୍ତୁ ହଠାତ୍ କ'ଣ ଦୋକାନୀମାନଙ୍କୁ ଆଣିକି ଏଠି ଛାଡ଼ି ଦିଆହେଇଛି ଅଳ୍ପ ଦିନ ଭିତରେ। ଦେଖାଯାଉ ଆଗକୁ କ'ଣ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଥିବ। ଆଗରେ ଫ୍ରଣ୍ଟ ହେଲା ଆପଣଙ୍କର BSNL exchange Orampada. ଏପାଖ ସାଇଡ଼୍ରେ ଆପଣଙ୍କର ସେ ସିଂହାସନୀ ମନ୍ଦିରର ଯେଉଁ ଆପଣଙ୍କର ଭୋଜିଭାତ ହୁଏ ସେ ରୁମ୍ ବ୍ୟାକ୍ ସାଇଡ଼୍ଟା ଦେଖାହେଉଛି। ଏଠି ଗୋଟେ ଠାକୁରଙ୍କ ହନୁମାନଜୀଙ୍କର ମନ୍ଦିର ଅଛି। ଗେଲିର ଆଉ ସାଇର ଦୌଡ଼ା ଦୌଡ଼ି ଜୋରଦାର। ବ୍ୟାକ୍ ସାଇଡ଼୍ରେ ରିଙ୍ଗ ରୋଡ଼ଟି ଯାଇଛି। ବିଭିନ୍ନ ପ୍ରକାର ଚା ଦୋକାନ, ଗୁପଚୁପ ଦୋକାନ, ଆପଣଙ୍କର ଚାଉମିନ, ମଞ୍ଚୁରିଆନ, ସକାଳେ ଦହିବରା ବାଲା ଯେତିକି ଆପଣଙ୍କର ବସୁଥିଲେ। ଓକେ ଫ୍ରେଣ୍ଡସ୍, ଆଜିକାର ବର୍ତ୍ତମାନ ଆମର ଏଠିକାର ଯେଉଁ ଟିକେ ଫ୍ରି ସମୟ ଥିଲା, ବର୍ତ୍ତମାନ ଆଜି ପାଇଁ ଏଇଠି ରଖିବା। ବର୍ତ୍ତମାନ ଘରକୁ ଯିବା।